ଚିଙ୍ଗୁଡ଼ିରେ ଏହି ରେସିପି ଆପଣ ଥରେ ଦେଖିଲେ ନିଶ୍ଚିତ ଆପଣଙ୍କୁ ଖାଇବା ପାଇଁ ଇଚ୍ଛା ହେବ। ବହୁତ ବଢ଼ିଆ ଟେଷ୍ଟ ରହିବ ଆଉ କ୍ରାଞ୍ଚି ମଧ୍ୟ ରହିବ, ବହୁତ କୁଡ଼କୁଡ଼ିଆ ମୁସମୁସିଆ ଲାଗିବ ଆଉ ଖାଇବା ପାଇଁ ନିଶ୍ଚିତ ଇଚ୍ଛା ହେବ। ଆପଣମାନେ ତ ଭିଡ଼ିଓ ଦେଖିକିଣି ଜାଣିପାରୁଥିବେ କେତେ କ୍ରାଞ୍ଚି ହେଇଥିବ, କେତେ କୁଡ଼କୁଡ଼ିଆ ଆଉ ମୁସମୁସିଆ ହେଇଥିବ, କେତେ ସୁଆଦିଆ ହେଇଥିବ। ଥରେ ଆପଣ ଏକୁ ବନେଇ ଖାଇଲେ ବାରମ୍ବାର ବନେଇକିଣି ଖାଇବା ପାଇଁ ଇଚ୍ଛା ହେବ। ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ନମସ୍କାର, ମୁଁ ପୂର୍ଣ୍ଣିମା ସ୍ୱାଗତ ଜଣାଉଛି ମୋର ଏଇ କଞ୍ଜୁସ କୁକିଂକୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚିତ ଭଲରେ ଥିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କୁ ଭଲରେ ରଖିଥିବେ। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ଏଠି ମୁଁ କିଛି ଫ୍ରେଶ୍ ଚିଙ୍ଗୁଡ଼ି ନେଇଯାଇଛି, ପୁରା ଜିଅନ୍ତା ବଞ୍ଚିଛନ୍ତି ଚିଙ୍ଗୁଡ଼ି ଗୁଡ଼ିକ, ପୁରା ବିହନ ତାଙ୍କର ପୁରା ପେଟେ ପେଟେ ଅଛି। ଦେଖିକିଣି ଆପଣ ଜାଣିପାରୁଥିବେ କେତେ ସୁନ୍ଦର ଚିଙ୍ଗୁଡ଼ି ସବୁ ମୁଁ ନେଇଯାଇଛି। ଆଉ ତାକୁ ଧୋଇ ଧାଇକିଣି 2ରୁ 3 ଥର ଧୋଇ ଦେଇଛି ପୁରା ପରିଷ୍କାର କରିକିଣି। ତାର ଯେଉଁ ବଡ଼ ବଡ଼ ନିଶ ଗୁଡ଼ାକ ତାକୁ ମଧ୍ୟ ଛିଡ଼େଇ ନେଇଛି, ଆଉ ଯେଉଁ କଣ୍ଟା ଅଂଶଟା ଅଛି ତାର ଗୋଟେ ମୁଣ୍ଡରେ ତାକୁ ମଧ୍ୟ ଭାଙ୍ଗି ନେଇଛି। ଏବେ ଆମେ କ'ଣ କରିବା ନା ଚିଙ୍ଗୁଡ଼ି ଗୁଡ଼ିକର ଆମେ କିଛି ଶୁଖିଲା ମସଲା ଆଡ଼୍ କରିନେବା। ସ୍ୱାଦ ଅନୁସାରେ ଦେଇଦେବା ଆମେ ଏଠି ଲୁଣ। ଲୁଣ ଦେଲା ପରେ ଆମେ ଦେଇଦେବା ହଳଦୀ ପାଉଡ଼ର ହାଫ୍ ଚାମଚ। ତାପରେ ଦେଇଦେବା ଆମେ କ'ଣ ନା ଲଙ୍କା ପାଉଡ଼ର 1 ଚାମଚ, ମାନେ ଛୋଟ ଚାମଚ ନା ଲଙ୍କା ପାଉଡ଼ର ଦେଇଦେବା। ଆଉ ଠିକା ଲାଲ ଦେଇଦେବା 1 ଚାମଚ, ବହୁତ ବଢ଼ିଆ କଲର୍ ଆସିବ ଠିକା ଲାଲରେ। ଆଉ ଦେଇଦେବା କୁଟା ହେଇଥିବା ଲଙ୍କାଗୁଣ୍ଡ ହାଫ୍ ଚାମଚ, ବହୁତ ବଢ଼ିଆ ରାଗ ଆସିବ ତା ଦେହରେ। ଆଉ ଦେଇଦେବା ଧଣିଆ ପାଉଡ଼ର ହାଫ୍ ଚାମଚ, ଜିରା ପାଉଡ଼ର ହାଫ୍ ଚାମଚ, ମିଟ୍ ମସଲା ହାଫ୍ ଚାମଚ ଆଉ ଗରମ ମସଲା ବି ହାଫ୍ ଚାମଚ ଦେଇଦେବା। କର୍ଣ୍ଣଫ୍ଲାୱାର ଆମେ ଏଠି ଦେଇଦେବା 4 ଚାମଚ ଦେଇଦେବା, ବହୁତ ଛୋଟ ଚାମଚ ଇଏ। କର୍ଣ୍ଣଫ୍ଲାୱାର ଦେଲେ କ'ଣ ହେବ ନା ବହୁତ କ୍ରିସ୍ପି ବନିବ ଉପରୁ, ଭିତରେ ବହୁତ ନରମ ଆଉ ମୁସମୁସିଆ ଆଉ କୁଡ଼କୁଡ଼ିଆ ଲାଗିବ, ବହୁତ ବଢ଼ିଆ। ଅଦା ରସୁଣ ଆଉ ପିଆଜର ପେଷ୍ଟ 2 ଚାମଚ ଦେଇଦେବା। ଦେଇଦେଇ ସାରିଲା ପରେ କିଛି କଟା ଧନିଆ ପତ୍ର ଆମେ ଏଠି ଦେଇଦେବା ଆଉ ଅଧା ଲେମ୍ବୁରେ ରସ ଆମେ ତା ଦେହରେ ଦେଇଦେବା। ଦେଇଦେଇକି ବଢ଼ିଆ ସେ ତାକୁ ଏମିତି ହାତରେ ମିକ୍ସ କରିକିଣି ଗୋଳେଇ ନେବା। ଦେଖିପାରୁଥିବେ ଏଠି କେତେ ବଢ଼ିଆ ସେ ମୁଁ ଏଠି ପୁରା କେତେ ସୁନ୍ଦର ସେ ଗୋଳେଇ ନେଇଛି। ଦେଖିପାରିକିଣି ଆପଣ ଜାଣିପାରୁଥିବେ କେତେ ବଢ଼ିଆ ସେ ମୁଁ ଏଠି ଗୋଳେଇ ନେଇଛି। ଆଉ ଏଠି ଗୋଟେ ପ୍ୟାନ୍ ବସେଇ ଦେଇଛି, ପ୍ୟାନ୍ରେ ତେଲ ଦେଇଦେଇଛି। ତେଲ ବି ବହୁତ ବଢ଼ିଆ ସେ ଗରମ ହେଇଗଲାଣି। ଆପଣ ତ ତେଲଟାକୁ ଦେଖିକିଣି ଜାଣିପାରୁଥିବେ କେତେ ସୁନ୍ଦର ଗରମ ହେଇଗଲାଣି। ଏଠି ଚିଙ୍ଗୁଡ଼ି ଗୁଡ଼ାକ ଆମର ପୁରା ରେଡ଼ି ଛାଣିବା ପାଇଁ। ଏମିତି ଆମେ କ'ଣ କରିବା, ଯେଉଁ ମସଲା ଗୁଡ଼ିକ ତା'ର ଲଗେଇ ଲଗେଇକି ସବୁ ଗୁଡ଼ାକ ଚିଙ୍ଗୁଡ଼ିରେ ଏମିତି ଗୋଟି ଗୋଟି କରିକିଣି ତେଲରେ ଦେଇଦେବା। ଏଠି ମୁଁ ସବୁ ଗୁଡ଼ାକ ଏଠି ଏମିତି ଦେଇଦେଲି ତେଲରେ, ଆପଣ ତ ଦେଖିକିଣି ଜାଣିପାରୁଥିବେ। 2 ମିନିଟ୍ ପରେ ଆମେ କ'ଣ କରିବା, ଆଉ ଗୋଟେ ସାଇଡ଼କୁ ଓଲଟେଇ ନେବା। ଏପଟେ ଆମର 2 ମିନିଟ୍ ହେଇଗଲାଣି, ଏବେ ଓଲଟେଇ ନେବା ଆଉ ଗୋଟେ ସାଇଡ଼କୁ। ଚିଙ୍ଗୁଡ଼ି ଛାଣିଲା ବେଳେ ମିଡ଼ିୟମରେ ରଖିବେ ଗ୍ୟାସ୍ର ଫ୍ଲେମ୍କୁ, ନଚେତ୍ ଚିଙ୍ଗୁଡ଼ି ଗୁଡ଼ାକ ଜଳି ଯାଇପାରେ। କ୍ରିସ୍ପି ହେଲା ପର୍ଯ୍ୟନ୍ତ 2ରୁ 3 ମିନିଟ୍ ଆମେ ବଢ଼ିଆ ସେ ତେଲରେ ଛାଣି ନେବା। ଦେଖିକିଣି ଆପଣ ଜାଣିପାରୁଥିବେ କେତେ ସୁନ୍ଦର କୁଡ଼ମୁଡ଼ିଆ ଆଉ କ୍ରିସ୍ପି ହେଇଗଲାଣି ଚିଙ୍ଗୁଡ଼ି ପକୋଡ଼ା ଗୁଡ଼ିକ ଆମର ଏଠି ପୁରା ରେଡ଼ି ହେଇଗଲାଣି ବହୁତ ବଢ଼ିଆ ସେ। ଏବେ ଆମେ ତାକୁ ବାହାର କରିନେବା। ମୋର ଏଇ ରେସିପି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଆମ ଭିଡ଼ିଓ ଯଦି ଭଲ ଲାଗିଥାଏ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଦେଖାଯିବ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ। ଆପଣଙ୍କ ଦିନ ଶୁଭମୟ ହେଉ।